ବସିଛନ୍ତି କୁନୁ ମୁନୁ ସୁନୁ ସମସ୍ତେ ଅଛନ୍ତି। ହଁ, ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବହୁତ ଦିନ ପରେ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ବନେଇବା ପାଇଁ ଯାଉଛି, କାହିଁକିନା ଏଇଠି ବହୁତ ଦିନ ହେଇଯିବ ମୁଁ ଭିଡ଼ିଓ ଛାଡ଼ି ପାରୁନି, ଯେହେତୁ ସମୟର ଅଭାବ ରହୁଛି। ତେଣୁକରି କେଉଁ ଜାଗାକୁ ଯାଇ ହେଉନି କି ଭିଡ଼ିଓ ବି ବନେଇ ହେଉନି। ତେଣୁକରି ଆଜିର ଭିଡ଼ିଓ କିଛି ସ୍ପେଶାଲ୍ ରହିଛି। ଯେହେତୁ ମୁଁ କିଛି ଦିନ ତଳେ କହିଥିଲି କି ଆମର ଜଣେ କ୍ୟାଣ୍ଟିନ୍ର ଷ୍ଟାଫ୍, ସେ ବି ଜଣେ ସାନ ଭାଇ, ତ ତାର ଆଜି ରିସେପସନ୍ ଅଛି। ଆଉ ରିସେପସନ୍ରେ କ'ଣ କେମିତି ରହିଛି ଆୟୋଜନ, ବର୍ତ୍ତମାନ ଆମେ ତାଙ୍କ ଘରକୁ ଯିବା ଆଉ ତାଙ୍କ ଘରେ କ'ଣ କେମିତି ବ୍ୟବସ୍ଥା ରହିଛି ତାହା ବି ମଧ୍ୟ ଦେଖେଇବା। ଯେହେତୁ ସାନ ଭାଇର ରିସେପସନ୍ଟା, ତ ନିଶ୍ଚିନ୍ତ ଭାବରେ ଆପଣମାନେ ବି ଏନ୍ଜୟ କରିବେ ଆଉ ଭିଡ଼ିଓଟି ବି ଆପଣଙ୍କୁ ବହୁତ ଭଲ ଲାଗିବ, ଯେହେତୁ ତାଙ୍କ ଘରେ ବନ୍ଧୁବାନ୍ଧବର ପୁରା ଭରପୁର ରହିଥିବ ଆଉ ଲୋକଙ୍କର ଖାଇବା ପିଇବା, ଗେଷ୍ଟ ଚର୍ଚ୍ଚା ତ ବହୁତ କିଛି ଥିବ। ତେଣୁକରି ଆମେ ତ ଇଚ୍ଛା ବାହାରିନୁ, ଆଉ କିଛି ସମୟ ପରେ ଆମେ ବାହାରିବୁ ଆଉ ଆପଣଙ୍କୁ ଡାଇରେକ୍ଟ ମୁଁ ଦେଖେଇବି ତାଙ୍କ ଘରେ କ'ଣ କେମିତି ହେଉଛି। ବର୍ତ୍ତମାନ ତ ମୁଁ ଆମ ଘରେ ଅଛି, ଡାଇରେକ୍ଟ ମୁଁ ଦେଖେଇବି ରିସେପସନ୍ ମଣ୍ଡପରେ। ତେଣୁକରି ମୋ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ ଭିଡ଼ିଓକୁ ମନ ଭରିକି ଦେଖୁଥାନ୍ତୁ, ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ଯେହେତୁ ଏକା ଯିବିନି, ମୋ ସହିତ ଆହୁରି ବି ଆମ କ୍ୟାଣ୍ଟିନ୍ ଷ୍ଟାଫ୍ କିଛି ଯିବେ। ତା ସହିତ ସେଠି ବି ପପୁ ରହିଛି, ଆୟୁଷଲ ପପୁ ରହିଛି, ତ ସେ ଦାୟିତ୍ୱରେ ରହିଛି ସେଠି। ତାପରେ ଏମିତି ବହୁତ କିଛି ଏଣ୍ଟରଟେନମେଣ୍ଟର ଭିଡ଼ିଓ ଆଜି ରହିବ, ଯେହେତୁ ବହୁତ ଦିନ ପରେ ଆସିଛି, ତେଣୁକରି କିଛି ସ୍ପେଶାଲ କରିକିରି ଆଜି ଦେଖେଇବି। ତ ଆସନ୍ତୁ ମୋ ସହିତ, ଡାଇରେକ୍ଟ ଭେଟ ହେବ ସତ୍ୟଙ୍କ ଘରେ। ଫାଇନାଲି ଆମେ ଆସି ସତ୍ୟଙ୍କ ଘର ପାଖରେ ପହଞ୍ଚି ଯାଇଛୁ ଆଉ ଆମର ସବୁ ସେପଟେ ସବୁ ଠିଆ ହେଇଯାଇଛନ୍ତି ସବୁ ସାର୍ମାନେ। ଆଉ ଦେଖିପାରୁଥିବେ କେଉଁଭଳି ଜାକଜମକ ବି ରହିଛି। ତ ତା ଭିତରକୁ ଯିବା, କ'ଣ କେମିତି ରହୁଛି ବ୍ୟବସ୍ଥା ଦେଖିବା। ତ ଆସନ୍ତୁ ତା ଭିତରକୁ ଯିବା। ଯାଉଛି ଭାଇ, ଭିଡ଼ିଓ ବନେଇ ବନେଇ ଯାଉଛି, ବ୍ଲଗିଂ। ତ ଦେଖିପାରୁଥିବେ ବର୍ତ୍ତମାନ ସାଜସଜାଟା ଅଲଗା ପ୍ରକାର ରହିଛି। ଆଉ ଆମେ ବି ଚାଲିଛୁ, ଯେହେତୁ ଆମେ ହେଉଛୁ କଜଳପାତିଆ ଭଦ୍ରଲୋକିଆ ଗେଷ୍ଟ, ତେଣୁକରି ଆମେ ବି ଚାଲିଛୁ। ଆମ ହଁ, ନାଇଁ, ବହୁତ ବାଟ ଚାଲିବାକୁ ପଡ଼ିଲାନି। ଏ ଇଏ ସବୁ ହେଲା ଆଉ ଇଏ ହେଲେ ନାଇଁ, ଏତେ ବଡ଼ କଥା କହିପାରିବିନି। ପପୁ ଟିକେ ସାଇଡ୍ ହ, ଯିବା ଭିତରକୁ ଯିବା। ଆଉ ବର୍ତ୍ତମାନ ଆମେ ଇଚ୍ଛା ଷ୍ଟେଜ୍ ପାଖକୁ ଯିବା, କ'ଣ କେମିତି ସାଜସଜା ରହିଛି ଦେଖିବା। ହେଇ ପୁଅ ବୋହୂଙ୍କ ଆମର ପୁଅ ଫୋନରେ ବର୍ତ୍ତମାନ ବ୍ୟସ୍ତ ଅଛି, ଝିଅ ବର୍ତ୍ତମାନ ସାଇଡ଼ରେ ଠିଆ ହେଇକିରି ଫଟୋ ଉଠେଇବାରେ ବ୍ୟସ୍ତ। ତେଣୁକରି ବନ୍ଧୁବାନ୍ଧବ ସମସ୍ତେ ବି ବସିଛନ୍ତି, କୁନୁ ମୁନୁ ସୁନୁ ସମସ୍ତେ ଅଛନ୍ତି। ହଁ, ଦେଖିପାରୁଥିବେ ପଛକୁ ପଛ କେମିତି ଛିଡ଼ା ହେଇଛନ୍ତି ସବୁ ଅତିଥିମାନେ ଆମ କ୍ୟାଣ୍ଟିନ୍ର ସବୁ। ବର୍ତ୍ତମାନ ସମସ୍ତେ ଷ୍ଟେଜ୍ ଉପରକୁ ଯିବା ଚଢ଼ିବେ। ତ ସାର୍ ଆମର ଚଢ଼ିଲେଣି। ହଁ ବା, ଛାଡ଼, କିଛି ହବନି। ବାପା, ଚକୋଲେଟଟା ରାତିରେ 2 ଜଣ ଯାକ ଖୋଲିକିରି ଖାଇବ। ହଁ, ଆଉ ଏଇଟାକୁ କାନ୍ଥରେ ଟାଙ୍ଗି ସାରିଲା ପରେ ଆକୁ ଖାଇବ। ବର୍ତ୍ତମାନ ଆମେ ଟୋଟାଲ ଷ୍ଟାଫ୍ ସବୁ ଠିଆ ହେଇ ପଡ଼ିଲୁ। ଦେଖିପାରୁଥିବେ ମୁଁ ସେଇ ପଟରୁ ଭିଡ଼ିଓଟାକୁ ସୁଟ୍ କରାଉଛି। ଆଉ ସାରେ, ନନା, ମୁଁ, ଗୋପୀ ଭାଇ ସମସ୍ତେ ରହିଛନ୍ତି। ଯୋଉ ଆମର ତ ପୁଅ ବୋହୂ ଦର୍ଶନ ସରିଗଲା, ବର୍ତ୍ତମାନ ଆମେ କୋଉଠିକି ଯିବା? ପୁଅ ବୋହୂ ଦର୍ଶନ ସରିଗଲା, ତାପରେ କୁଆଡ଼କୁ ଯିବା? ବିଜୟ କନ୍ଦୋଇ। ହଁ, ଏଇ ଇଏ ଆମର ଗଲେ ସମଲିଙ୍ଗୀ ବାବୁ ଆଗରେ ଚାଲିଛନ୍ତି।
କଣ ଭିଡ଼ିଓ କରୁଛୁ?
ଆଗକୁ ବଢ଼ିବା। ହଁ, କହୁଛୁ। ତ ଉପରେ ରହିଛି।
ଖାଇବା ପିଇବାର ବ୍ୟବସ୍ଥା ଉପରେ ହେଇଛି। କୁଆଡ଼େ ଗଲା ଆୟୁଷ୍ମାନ ପପୁ? ପପୁ କୁଆଡ଼େ ଗଲା? ଏପଟେ ଗୋଟେ ଆମର ଲାଇଟ୍ର ସମ୍ପୂର୍ଣ୍ଣ ରୂପରେ ଅଭାବ ରହୁଛି, ଲାଇଟ୍ଟା ଟିକେ ଦେଇଦେଲେ ଠିକ୍ ହେବ। ବର୍ତ୍ତମାନ ଭାତ ଫାତ ଦିଆ ପାଇଲେ। ଇଏ କ'ଣ ଭାତ ଉପରେ ପନିର, କ'ଣ ଡାଲି, ଭେରି ଗୁଡ୍। ମାନ୍ୟଗଣ୍ୟ ଏଇ ଗୋପୀ ଭାଇ, ଏପଟରେ ବିଜୁ ଅରଫ ବିଜୟ, ଇଏ ଆସିଲା ବୋଧେ ମିକ୍ସ କୋବି, କ'ଣ ଚିଲି କୋବି, ଭେରି ଗୁଡ୍। ଦିଅ ଦିଅ ଦିଅ। ଚିକେନ ଦିଅ, ଘାଣ୍ଟ ଦିଅ। ସେପଟରେ ଆମର OTV camera ପଡ଼ୁଛି, ଆଉ ଆମର ତ ହେଉଛି କନକ। ତ ଯାହା ହଉ, ଏ ଭିଡ଼ିଓକୁ ଏଇଠି ରଖିବା। ଆମର ଖିଆପିଆ ତ ସରିଗଲା, ଯାହା ଯେମିତି ହେଲା ଆପଣମାନେ ତ ଦେଖିଲେ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟି ବଟନ୍ଟାକୁ ଟିକେ ଦବେଇ ଦେବେ। ତେଣୁକରି ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଯେହେତୁ ଆମେ ତ ବାହାରି ଆସିଲୁଣୁ ତା ଭିତରୁ, ଆଉ bye bye, good bye, good night. ପୁଣି ଥରେ ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍।